4 ବର୍ଷର ଶିଶୁକୁ ହତ୍ୟା କଲା ନୃଶଂସ ମା। ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ଗୁଟିଙ୍ଗିଆ ଗ୍ରାମରେ। ରାକେଶ ଦଣ୍ଡିଆ ନାମକ ଜଣେ ବ୍ୟକ୍ତି ବିବାହର କିଛି ଦିନ ହେବ ବେଶ୍ ଖୁସିରେ ନିଜ ସଂସାର ଚଳାଇ ଆସୁଥିଲେ। ହେଲେ କିଛି ବର୍ଷ ହେବ ପାରିବାରିକ କଳହ ଲାଗିଥିବାରୁ ସ୍ତ୍ରୀ ପଦ୍ମିନୀ ଦଣ୍ଡିଆକୁ ଛାଡ଼ି ଦେଇଥିଲେ ସ୍ୱାମୀ ରାକେଶ। ଦୀର୍ଘ 4 ବର୍ଷ ହେବ ସ୍ତ୍ରୀ ପଦ୍ମିନୀ ନିଜ 4 ବର୍ଷର ଶିଶୁକନ୍ୟା ସୁରେଖା ଦଣ୍ଡିଆକୁ ନେଇ ଅଲଗା ରହୁଥିବା ଜଣାପଡ଼ିଛି। ହେଲେ ଶନିବାର ଦିନ ନିଜ ଜନ୍ମକଲା ମା ପଦ୍ମିନୀର ଝିଅ ସୁରେଖାକୁ ନିଜ ହାତରେ ମାରି ଗାଁ ନିକଟସ୍ଥ ବାଡ୍ରିମୁଣ୍ଡା ଜଙ୍ଗଲରେ ପୋତି ଦେଇଥିବା ଜଣାପଡ଼ିଛି। ତେବେ ଖବର ପାଇ ସାରଙ୍ଗଗଡ଼ ପୋଲିସ ଏହାର ସନ୍ଧାନ କରିଥିଲେ ଆଉ ମାଟି ତଳୁ 4 ବର୍ଷର ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ସାରଙ୍ଗଗଡ଼ ଆଇଆଇସି ବଦଲିକା ବିଶ୍ୱାଳ କହିଛନ୍ତି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। Bureau report, Question Hour.